ଆଖି ବୁଜିଲେ ବ୍ରହ୍ମପୁରର ବିଜେଡି ନେତ୍ରୀ ମୀନାକ୍ଷୀ ମିଶ୍ର। ଏସ୍ପି ଅଫିସ ସମ୍ମୁଖରେ ଆତ୍ମାହୁତି ଦେଇଥିବା ମୀନାକ୍ଷୀ ଚିକିତ୍ସାଧୀନ ଅବସ୍ଥାରେ ଆଜି ପ୍ରାଣ ହରାଇଥିବା ସୂଚନା ମିଳିଛି। ଭୁବନେଶ୍ୱର ଏକ ଘରୋଇ ଚିକିତ୍ସାଳୟରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗତ 28 ତାରିଖରେ ବ୍ରହ୍ମପୁରର ବିଜେଡି ନେତ୍ରୀ ମୀନାକ୍ଷୀ ମିଶ୍ରଙ୍କ ପୁଅ କୃତିବାସଙ୍କୁ ତାଙ୍କ ଘର ସାମ୍ନାରେ କିଛି ଦୁର୍ବୃତ୍ତ ସଂଘବଦ୍ଧ ମରଣାନ୍ତକ ଆକ୍ରମଣ କରିଥିଲେ। ଏହାକୁ ନେଇ ମୀନାକ୍ଷୀ ପୋଲିସରେ ଅଭିଯୋଗ କରିଥିଲେ। ତେବେ ଏହି ମାମଲାରେ ବିଏନପୁର ପୋଲିସ 5 ଅଭିଯୁକ୍ତଙ୍କ ସହିତ ମହିଳାଙ୍କ ପୁଅକୁ ମଧ୍ୟ ଗିରଫ କରିଥିଲା। ତେବେ ପୁଅ ପ୍ରତି ଅନ୍ୟାୟ ହୋଇଥିବା ଅଭିଯୋଗ କରି ମୀନାକ୍ଷୀ 6 ତାରିଖରେ ବ୍ରହ୍ମପୁର ଏସ୍ପିଙ୍କୁ ଭେଟି ନ୍ୟାୟ ମାଗିଥିଲେ। ତାଙ୍କୁ ନ୍ୟାୟ ମିଳିବା ନେଇ ଏଏସ୍ପି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ ପରେ ଏସ୍ପିଙ୍କୁ ଭେଟିବାକୁ ଆସିବା ପରେ ଏସ୍ପି ଅଫିସରେ ନଥିବାରୁ କ୍ଷୋଭର ସହିତ ନିଜ ଦେହରେ କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ କରିଥିଲେ ମୀନାକ୍ଷୀ। ତେବେ ମୀନାକ୍ଷୀଙ୍କ ଶରୀରର 95% ପୋଡ଼ିଯାଇଥିଲା। ଜଗନ୍ନାଥ ସାହୁ ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ଜଗନ୍ନାଥ, ଜାଣିବାକୁ ଚାହିଁବି ବର୍ତ୍ତମାନ ସୂଚନା କ'ଣ, ଯାହା ସୂଚନା ଆସୁଛି କି ମୀନାକ୍ଷୀଙ୍କର ମୃତ୍ୟୁ ହୋଇଛି, ଯେ କି କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ କରିଥିଲେ ଏବଂ ମେଡିକାଲରେ ମଧ୍ୟ ଚିକିତ୍ସାଧୀନ ଥିଲେ।
ସୂଚନା ମିଳିଛି ତ ମେଡିକାଲ ପକ୍ଷରୁ ମିଳିଛି ଯେ ମୀନାକ୍ଷୀ ମିଶ୍ର ଗତ 12 ତାରିଖରୁ ଏସ୍ସିବିରେ ପରେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର ହୋଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଆଜି ମୃତ୍ୟୁ ଘଟିଛି। ଯେହେତୁ ଗତ 2 ଦିନ 3 ଦିନ ହେଲା ସେ ଭେଣ୍ଟିଲେଟରରେ ରହିଥିଲା, ଭେଣ୍ଟିଲେଟର ଚିକିତ୍ସାଧୀନ ଅବସ୍ଥାରେ ସେ ଆଜି ସକାଳୁ ଯେତେବେଳେ ସେ କୌଣସି ରେସ୍ପନ୍ସ ନେଲେ ନାହିଁ, ତାପରେ ଡକ୍ଟର ତାକୁ ଯାଞ୍ଚ କରିଛନ୍ତି। ଗତକାଲି ମଧ୍ୟ ତାଙ୍କୁ ରକ୍ତ ଦିଆଯାଇଥିବା ସୂଚନା ମିଳୁଛି। ଏସବୁ ମଧ୍ୟରେ ଆଜି ତାଙ୍କର ଗୋଟେ ଦୁଃଖଦ ମୃତ୍ୟୁ ଘଟିଛି। ନିଶ୍ଚିତ ଭାବେ ଗୋଟେ ଦୁଃଖଦ ଘଟଣା। ଜଣେ ବିଜେଡି ନେତ୍ରୀ ଥିଲେ, ନିଜର ଗୋଟେ ଛୋଟିଆ ଘଟଣାକୁ ନେଇକି ତ ଉଭୟ ତାଙ୍କ ପୁଅ ଆଉ ଅନ୍ୟ କିଛି ଜଣ ମଧ୍ୟରେ ତ ଆକ୍ରମଣ ପ୍ରତି ଆକ୍ରମଣ ହେଇଥିଲା। ତାପରକୁ ନେଇ ଆଜି ବଡ ଘଟଣା ଘଟିଯାଇଛି। ତାପରେ ନିଜ ପୁଅ ନ୍ୟାୟ ମାଗି ମା ଯାଇ ଏସପି ଅଫିସ ଭିତରେ ଗୋଟେ କିରାସିନ ଢାଳି ନିଆଁ ଲଗେଇ ଦେଇଥିଲେ ଏବଂ ନିଆଁ ଲଗେଇବା ପରେ ସେ ଗୁରୁତର ଆହତ ହୋଇଥିଲେ ଫେବୃଆରୀ 12 ତାରିଖରେ। ଫେବୃଆରୀ 12 ତାରିଖରେ ତତ୍କ୍ଷଣାତ୍ ତାଙ୍କୁ ବ୍ରହ୍ମପୁର ଏମକେସିଜିରେ ଟ୍ରିଟମେଣ୍ଟ କରାଗଲା ପରେ ତାଙ୍କୁ ପୋଲିସ ସହାୟତାରେ ତାଙ୍କୁ ଏସସିବି ମେଡିକାଲ କଲେଜରେ ସ୍ଥାନାନ୍ତର କରାଯାଇଥିଲା। ଏସସିବି ମେଡିକାଲ କଲେଜରେ ମଧ୍ୟ ସେ ଚିକିତ୍ସିତ ହୋଇଥିଲେ, କିନ୍ତୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥିତ ଘରୋଇ ହସ୍ପିଟାଲକୁ ଅଣାଯାଇଥିଲା। ଆଉ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳୁ ମୀନାକ୍ଷୀ ମିଶ୍ରଙ୍କର ମୃତ୍ୟୁ ଘଟିଥିବା ଯାହା ମେଡିକାଲ ପକ୍ଷରୁ ସୂଚନା ମିଳିଛି। ତେବେ ଏହି ଘଟଣା ପରେ ଗୋଟେ ଆଲୋଡ଼ନ ଖେଳିଯାଇଛି। ଗୋଟେ ମହିଳା ନେତ୍ରୀ ନିଜ ପୁଅ ପାଇଁ ଗୋଟେ ନ୍ୟାୟ ଦାବି କରିକି ସେ ଯାଇ ଏସପି ଅଫିସ ଭିତରେ ନିଆଁ ଲଗେଇଦେଲେ। କେତେ ଦୂର ମାନେ ଗୋଟେ ବିରାଟ ଗୋଟେ ବଡ ଘଟଣା, ଗୋଟେ ବିରାଟ ଦୁଃଖଦ ଘଟଣା। ଆଉ ଏହାପରେ ପୋଲିସ ମଧ୍ୟ ତଦନ୍ତ କରିଛି। ଯେହେତୁ ଗତ ଫେବୃଆରୀ 28 ତାରିଖ, 28 ତାରିଖ ଦିନ, ଏଇ ଜାନୁଆରୀ 28 ତାରିଖ ଦିନ ଉଭୟ ପକ୍ଷର ତ ଗଣ୍ଡଗୋଳ ଘଟଣା ଘଟିଥିଲା। ତ ମୀନାକ୍ଷୀ ମିଶ୍ରଙ୍କର ପୁଅ ଯିଏ ରାଜା ମିଶ୍ର ଗୋଟିଏ ପକ୍ଷକୁ ଆକ୍ରମଣ କରିଥିଲେ ଏବଂ ରାଜା ମିଶ୍ରଙ୍କୁ ଅନ୍ୟ ପକ୍ଷରୁ ମଧ୍ୟ 10ରୁ 15 ଜଣ ଆକ୍ରମଣ କରିଥିଲେ। ମୀନାକ୍ଷୀ ମିଶ୍ର ନିଜେ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଉଭୟ ପକ୍ଷର ତ ଅଭିଯୋଗକୁ ଭିତ୍ତି କରି ଦୁଇଟି ମାମଲା ରୁଜୁ କରିଥିଲା। ତେବେ ଗୋଟିଏ ପକ୍ଷ କହିବା ପ୍ରକାର ହେଲା ଯେ ମୀନାକ୍ଷୀ ମିଶ୍ର ଓ ରାଜା ମିଶ୍ରଙ୍କ ପୁଅ କହିବା ହେଲା ଯେ ତାଙ୍କ ବିରୋଧରେ ମିଥ୍ୟା ମାମଲା ରୁଜୁ ହେଇଛି, କିନ୍ତୁ ଅନ୍ୟ ପକ୍ଷ କହିବା ହେଲା ଯେ ଆମ ଉପରେ ଯେହେତୁ ଆକ୍ରମଣ ହେଇଥିଲା ସେଥିରେ ଆମେ ମଧ୍ୟ ମାମଲା ଦେଇଥିଲୁ। ପୋଲିସ ମଧ୍ୟ ଉଭୟ ପକ୍ଷର ମାମଲାକୁ ରଖି ତାପରେ ତଦନ୍ତ କରିଥିଲା। ଆଉ ତଦନ୍ତ ଅନୁସାରେ ପ୍ରଥମେ 5 ଜଣଙ୍କୁ ଗିରଫ କରିଥିଲା। ସେ ଭିତରେ ଜଣେ ନାବାଳକ ମଧ୍ୟ ଥିଲେ, ଅନ୍ୟ 4 ଜଣଙ୍କୁ ଗିରଫ କରିଥିଲା। ଅନ୍ୟ ପକ୍ଷ ଅନୁସାରେ, ଅନ୍ୟ ପକ୍ଷର ଅଭିଯୋଗ ଅନୁସାରେ ଯେଉଁମାନେ ଆକ୍ରମଣ ପରେ ଆକ୍ରମଣ କରିଛନ୍ତି ସେମାନଙ୍କ ଅଭିଯୋଗ ଅନୁସାରେ ରାଜା ମିଶ୍ରକୁ ଗିରଫ କରିଥିଲା। ଉଭୟ ପକ୍ଷର ରାଜା ମିଶ୍ରଙ୍କୁ ସେଇ ସମୟରେ ମୀନାକ୍ଷୀ ମିଶ୍ର କହିଥିଲେ ଯେ ରାଜା ମିଶ୍ର ଅର୍ଥାତ୍ ତାଙ୍କ ପୁଅଙ୍କୁ ମିଥ୍ୟା ମାମଲାରେ ଫସାଇ ଦଉଛି ପୋଲିସ। ପୋଲିସ ମଧ୍ୟ ତଦନ୍ତ କରି ବିଭିନ୍ନ ସୁରାଗ ପାଇଥିଲା। ଯେହେତୁ ପୋଲିସର କହିବା ହେଲା ଯେ ଆମେ ବିଭିନ୍ନ ତଦନ୍ତ କରି ତାର ଆକ୍ରମଣ କରିବାର ସିସିଟିଭି ଫୁଟେଜ ଏସବୁକୁ ଆମେ ଗ୍ରହଣ କରି ତାପରେ ରାଜା ମିଶ୍ର ଉପରେ ମାମଲା ନେଇଥିଲୁ। କିନ୍ତୁ ରାଜା ମିଶ୍ର ଯେହେତୁ ଆକ୍ରମଣ କରିଛନ୍ତି, ଅଭିଯୋଗ ପକ୍ଷ ମଧ୍ୟ ଅଭିଯୋଗ ଦେଇଛନ୍ତି, ତାକୁ ଧରି ଆମେ ରାଜା ମିଶ୍ରକୁ ଗିରଫ କରିଥିଲୁ। କିନ୍ତୁ ଯେହେତୁ ମୀନାକ୍ଷୀ ମିଶ୍ର ଏହା ପରେ ଘଟଣାକୁ ନେଇ ସେ ଡିପ୍ରେସନକୁ ଚାଲି ଯାଇଥିଲେ ଟିକେ।
ଜଗନ୍ନାଥ, ଆପଣ ନିଜେ ସେଦିନ ମଧ୍ୟ ଘଟଣାସ୍ଥଳରେ ଥିଲେ। ତ ପ୍ରକୃତରେ ଯେ ଦେଖିବା ଆଇନର ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି, କାରଣ ଜଣେ ଅଭିଯୋଗକାରୀ ଅଭିଯୋଗ କରିବାକୁ ଯାଉଛନ୍ତି ଏସ୍ପି ଅଫିସ ଏବଂ ନିରାଶ ହେବା ପରେ ସେ ନିଜେ ମଧ୍ୟ ସେଇ ଏସ୍ପି ଅଫିସ ସାମ୍ନାରେ ଏଭଳି କିରୋସିନ ଢାଳି ନିଆଁ ଲଗାଉଛନ୍ତି ନିଜ ଦେହରେ ଏବଂ ସେଠି ଏତେ ସୁରକ୍ଷା ବ୍ୟବସ୍ଥା ଥାଇ ମଧ୍ୟ କେହି ତାଙ୍କୁ ଅଟକାଉ ନାହାନ୍ତି। ଇଏ ଗୋଟେ ବଡ଼ ପ୍ରଶ୍ନ।
ହଁ, ନିଶ୍ଚିତ ଭାବେ। ଯେହେତୁ ପୂର୍ବରୁ ମଧ୍ୟ ମୀନାକ୍ଷୀ ମିଶ୍ର ଯିଏ ତ ଆଜି ମୃତ୍ୟୁବରଣ କରିଛନ୍ତି, ସେ ପୂର୍ବରୁ ଯାଇଥିଲେ, ପୂର୍ବରୁ ଏସପି ଅଫିସ ଯାଇଥିଲେ, ତାଙ୍କୁ ଏଏସପିଙ୍କୁ ସାକ୍ଷାତ କରିଥିଲେ। ସାକ୍ଷାତ କରିବା ପରେ 5 ଜଣଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ଯେହେତୁ ସେ 5 ଜଣ ଗିରଫ ସମୟରେ ତାଙ୍କ ପୁଅ ନାଁରେ ଗୋଟେ ପାଲଟା ମାମଲା ବି ହେଇଥିଲା, ଯେ ଗିରଫ ପକ୍ଷ ପକ୍ଷରୁ ସେମାନେ ମଧ୍ୟ ଦେଇଥିଲେ ପାଲଟା ମାମଲା। ତାପରେ ଯେତେବେଳେ ରାଜା ମିଶ୍ରକୁ ଗିରଫ କରିଥିଲେ, ରାଜା ମିଶ୍ର ଗିରଫ ପରେ ମୀନାକ୍ଷୀ ଭାଙ୍ଗି ପଡିଥିଲେ। ମୀନାକ୍ଷୀ କହିଥିଲେ ଯେ ସେ ପୁଅ ଯେଉଁମାନେ ତାଙ୍କୁ କରିଛନ୍ତି, ସେମାନଙ୍କୁ କିଭଳି ସେମାନଙ୍କ ନାଁରେ ମାମଲା କରିଥିଲେ, ସେମାନେ କିଭଳି ତାଙ୍କ ପୁଅ ବିରୋଧରେ ଅଭିଯୋଗ କଲେ, ତାହାକୁ ନେଇ ସେ ଡିପ୍ରେସନ ଚାଲି ଯାଇଥିଲେ। କିନ୍ତୁ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି, ନିଜ ପୁଅ ପାଇଁ ଆସି ପୁଅ ମଧ୍ୟ ଆକ୍ରମଣ କରିଥିବା ପୋଲିସ ନିଜ ପାଖରେ ରଖିଥିବା ସୁରାକକୁ ଦେଖେଇଛି ମଧ୍ୟ।
ଏବଂ ଶେଷରେ ଆଖି ବୁଜିଛନ୍ତି ବ୍ରହ୍ମପୁର ବିଜେଡି ନେତ୍ରୀ ମୀନାକ୍ଷୀ ମିଶ୍ର।
ପୁଅ ପକ୍ଷରୁ ଯେହେତୁ ପୁଅକୁ ଗିରଫ କରିଦିଆଯାଇଛି।
ଏସ୍ପି ଅଫିସ ସମ୍ମୁଖରେ ଆତ୍ମାହୁତି ଦେଇଥିବା ମୀନାକ୍ଷୀ ଚିକିତ୍ସାଧୀନ ଅବସ୍ଥାରେ ଆଜି ପ୍ରାଣ ହରାଇଥିବା ସୂଚନା ମିଳିଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ସାହୁ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।